ଗୋବର ମଧ୍ୟ ଆଣିକି ବିକ୍ରି କରୁଛନ୍ତି, ଲୋକମାନେ ୟାକୁ ନେଉଛନ୍ତି।
ଲୋକମାନେ କହିଲା ଖୁଣି ଆମେ ଆଣୁଛୁ, ନହେଲେ ଆମେ ଆଣୁନଥିଲୁ ଏ ଜିନିଷ।
କାର୍ତ୍ତିକ ମାସ ପରେ ମା ଲକ୍ଷ୍ମୀଙ୍କ ମାସ ଆସିଥାଏ, ଯାହାକି ମାର୍ଗଶିର ମାସ। ତ ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଇଁକି ସବୁ ମା ମାନେ ମାର୍କେଟିଂ ମଧ୍ୟ କରୁଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ମାର୍କେଟରେ କେତେ ମାତ୍ରାରେ ଭିଡ଼ ଜମିଛି ଏବଂ ତା ସହିତ ସବୁ ପ୍ରକାର ଜିନିଷ ମଧ୍ୟ ବିକ୍ରି ହେଉଛି। ଗେଣ୍ଡୁ ଫୁଲ ଠାରୁ, ଆଖୁ ଠାରୁ ଆରମ୍ଭ କରି ଅଁଳା, ଏବଂ ଯଦି ଦେଖିବା କହିବା ପାଇଁ ଗଲେ ଗୋଟେ ଏମିତି ଜିନିଷ ଦୋକାନରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ସହରରେ ଆମେ ଯଦି କହିବା କି ଗାଁରେ ଲୋକମାନେ ଯେତେବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ କି ଗୋବରରେ ଘର ଦ୍ୱାର ଲିପିଥାନ୍ତି ଏବଂ ମାଟିରେ ଘର ଦ୍ୱାର ଲିପିଥାନ୍ତି, କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ଗୋବର ମିଳୁନାହିଁ, ତ ସେଥିପାଇଁ କି ଗୋବର ମଧ୍ୟ ବିକ୍ରି କରାଯାଉଛି ଯଦି ଦେଖିବା। ଏବଂ ତା ସହିତ ଅନ୍ୟାନ୍ୟ ସବୁ ଜିନିଷ ମଧ୍ୟ ରହିଛି, ମାଟି ରହିଛି ଏବଂ ଗୁଆ ମଧ୍ୟ ରହିଛି, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରହିଛି, ଧାନ ମଧ୍ୟ ରହିଛି। ତ ତମାମ ଜିନିଷ ରହିଛି, ଯେଉଁ ଜିନିଷ ପାଇଁକି ଯେଉଁ ଜିନିଷ ସବୁ ବ୍ୟବହାର କରିକି ମା ମାନେ ଲକ୍ଷ୍ମୀ ମାଙ୍କୁ ପୂଜା କରିଥାନ୍ତି ଏବଂ ଆବାହନ କରିଥାନ୍ତି। ନିଶ୍ଚିତ ଭାବରେ ସବୁ ପ୍ରକାରର ଜିନିଷ ଦୋକାନରେ ସବୁ ଆଭେଲେବୁଲ୍ ରହିଛି ଏବଂ ତା ସହିତ 1 ନମ୍ବର ମାର୍କେଟରେ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଛି। ନିହାତି ଭାବରେ ଆମେ ଭାଇ ଜଣଙ୍କ ସାଙ୍ଗରେ କଥା ହେବା। ଭାଇ, କ'ଣ କହିବେ, ବର୍ତ୍ତମାନ ମାର୍ଗଶିର ପ୍ରଥମ ଗୁରୁବାର ପାଇଁକି ମା ମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି, କ'ଣ କହିବେ?
ଆଜ୍ଞା, ସବୁ ଗୁରୁବାର ପାଇଁ ଲକ୍ଷ୍ମୀ ପୂଜା ଇଏ ପାଇଁ ନେଉଛନ୍ତି ଦୁବ, ବରକୋଳି, ଆମ୍ବ ଡାଳ, ନୂଆ ଧାନ, ନୂଆ ଚାଉଳ, ଧାନ ମେଣ୍ଟି, ସବୁ ଅଁଳା ଡାଳ, ନୂଆ ହଳଦୀ ଆଉ ଆଖୁ, ସବୁ ଜିନିଷ ନେଉଛନ୍ତି। ଆଉ
ସବୁ ଜିନିଷ ତ ନେଉଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ଯେମିତି ରହିଛି ମାଟି ଏବଂ ଗୋବର। ମାଟି ତ ମିଳିଯାଉଛି, କିନ୍ତୁ ଗୋବର ସହରରେ ମିଳିବା ଟିକେ କଷ୍ଟକର ହେଇପଡୁଛି, ସେଥିପାଇଁ ଆପଣ ଗୋବର ମଧ୍ୟ ଆଣିକି ବିକ୍ରି କରୁଛନ୍ତି, ଲୋକମାନେ ୟାକୁ ନେଉଛନ୍ତି?
ଲୋକମାନେ କହିଲା ଖୁଣି ଆମେ ଆଣୁଛୁ, ନହେଲେ ଆମେ ଆଣୁନଥିଲୁ ଏ ଜିନିଷ। ଲୋକମାନେ ହିଁ କହୁଛନ୍ତି ଆଣନ୍ତୁ।
ଗୋବର ଆପଣ କୋଉଠୁ ଆଣୁଛନ୍ତି?
ଏଇଟା ଗାଁ ମାନଙ୍କ ଗୁହାଳ, ଗାଈ ଗୁହାଳରୁ ଆସୁଛି ସବୁ ଗାଁ ମାନଙ୍କରୁ।
ରାଜଧାନୀରେ ଗାଈର ବର୍ତ୍ତମାନ ଯେତେବେଳେ ଅଭାବ ହେଉଛି ଏବଂ ରାଜଧାନୀ ଯେତେବେଳେ ଘର ବଢ଼ିଗଲାଣି, ଲୋକମାନେ ସହରୀ ସଭ୍ୟତାକୁ ଆପଣାଉଛନ୍ତି, ଗୋବର ମିଳୁନାହିଁ। ତ ସେଥିପାଇଁ କି ଯେମିତି ଆମର ପ୍ରଥା ପରମ୍ପରା ରହିଛି, ମାର୍ଗଶିର ମାସ ଆସିଲେ ଗୋବରରେ ଘର ଦ୍ୱାର ଲିପାଯାଏ।
ମାଟି ଗୋବର ହିଁ ଆଗ, ତାପରେ ଯାହା ହେଲା ଲକ୍ଷ୍ମୀ ପୂଜାର ମୁଖ୍ୟ ଜିନିଷ ହେଲା ମାଟି ଗୋବର। ଲୋକ ତ କହିଲେ ଆମେ ଆଣୁଛୁ, ଲୋକ ନିହାତି ଦରକାର ସେ ଜିନିଷ। ଆଉ
ଜିନିଷର ରେଟ୍ ସବୁ କେମିତି କ'ଣ ରହିଛି?
ମାଟି ପୁଡ଼ିଆ 10 ଟଙ୍କା, ଗୋବର ପୁଡ଼ିଆ ବି 10 ଟଙ୍କା, ଆଉ ସବୁ 5 ଟଙ୍କା, 10 ଟଙ୍କା ଏମିତି ସବୁ ଅଛି ତାର ରେଟ୍।
ଲୋକଙ୍କର ଚାହିଦା କେମିତି ରହିଛି, କେତେ ସଂଖ୍ୟାରେ ଲୋକମାନେ ଆସିକି ଜିନିଷ କିଣୁଛନ୍ତି?
ଆଜ୍ଞା, ବହୁତ ମାତ୍ରାରେ ଆସି ଲୋକ କିଣୁଛନ୍ତି, ବହୁତ ମାତ୍ରାରେ ଆସି କିଣୁଛନ୍ତି ଲୋକ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭାଇ କହୁଥିଲେ, ଏବଂ ତା ସହିତ ଲୋକମାନଙ୍କର ମଧ୍ୟ ବହୁତ ସଂଖ୍ୟାରେ ଭିଡ଼ ଜମିଛି। ଏବଂ ତା ସହିତ ସାର୍ ଆସିଛନ୍ତି ଆପଣ ଗୁରୁବାର, ମାର୍ଗଶିର ମାସ ଗୁରୁବାର ପାଇଁକି ସବୁ ପ୍ରକାର ଜିନିଷ କିଣିବା ପାଇଁ ଆସିଛନ୍ତି, କ'ଣ କହିବେ? କେତେ ସବୁ ପ୍ରକାର ଜିନିଷ ମିଳୁଛି ଏବଂ ତା ସହିତ ଯଦି ଦେଖିବା ଗୋବର ମାଟି ମଧ୍ୟ ଆଭେଲେବୁଲ୍ ରହିଛି ଦୋକାନ ମାନେ।
ଏଇ ପୂଜା ପାଇଁ ତ ଯାହା ହେଉଛି ଆମେ ତ ଜାଣିନୁ, ଘରୁ ଯାହା ପଠେଇବେ ଜିନିଷ ଆଣିବା ପାଇଁ ଆମେ ଆସିଛୁ ଆଉ।
ଆଜ୍ଞା, ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ସମସ୍ତେ ସବୁ ଜିନିଷ ମା ଲକ୍ଷ୍ମୀଙ୍କ ପୂଜା କରିବା ପାଇଁକି ଯେଉଁ ସବୁ ଜିନିଷ ଦରକାର ଥାଏ ସେ ସବୁ ପ୍ରକାର ଜିନିଷ କିଣୁଛନ୍ତି ଏବଂ ତା ସହିତ ଯେମିତିକି ଗୁରୁବାରରେ କେମିତି ମା ଲକ୍ଷ୍ମୀଙ୍କୁ ପୂଜା କରିବେ ଏବଂ ତା ସହିତ କେଉଁଭଳି ଭାବରେ ମାଙ୍କୁ ଆବାହନ କରିବେ, ସବୁ ପ୍ରକାର ନୂଆ ଜିନିଷ ମଧ୍ୟ ଦରକାର, ନୂଆ ଚାଉଳ ଠାରୁ ଆରମ୍ଭ କରି ନୂଆ ଗୁଆ, ନୂଆ ହଳଦୀ, ବିଭିନ୍ନ ପ୍ରକାର ଜିନିଷ, ତମାମ ଜିନିଷକୁ ନେଇକି ଯେତେବେଳେ ସେ ଘରେ ପୂଜା କରିବେ ଏବଂ ତା ସହିତ ସେଥିପାଇଁକି ଯଦି ଦେଖିବା ମାର୍କେଟରେ ବହୁତ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଛି।
ଗୁରୁବାର ଓଷା, ଆଉ ଗୋଟେ ଦିନ ପରେ ଗୁରୁବାର ଓଷା, ମୁଁ ଓଷା କରିବି। ଆସିଥିଲି ନେବା ପାଇଁ ସବୁ ଧାନ ଚାଉଳ ସବୁ ମିଳୁଛି ମାର୍କେଟରେ, ସବୁ ଜିନିଷ। ଟାଉନରେ ରହିଲେ ସବୁ ଜିନିଷ କିଣିକି ନେବାକୁ ପଡ଼ୁଛି, ସବୁ ଜିନିଷ ମାର୍କେଟରେ ମିଳୁଛି, ଖାଲି କିଣିକି ନେଇକି ଓଷା କରିବା କଥା। ଆଉ
ପୂଜା ପାଇଁ ବହୁତ ସାରା ଜିନିଷ ଦରକାର ପଡ଼େ। ପ୍ରଥମତଃ ନୂଆ ଧାନ, ନୂଆ ବେଣୀ, ମଥାଘଷା, ଆଉ ମାଆଙ୍କର ଛିଟ ଲୁଗା, ଆଉ ଗୁଆ, ପାନ, ଆଉ ସବୁ ହଳଦୀ, ଏମିତି ବହୁତ ସାରା ଜିନିଷ ଅଛି। ସେଟା ଆକ୍ଚୁଆଲି କ'ଣ ହେଉଥିଲା, ଆମର ଗାଁ ମାନଙ୍କରେ କ'ଣ ମାଟିରେ ଘର ରହୁଥିଲା। ଗୋବରଟା ଆକ୍ଚୁଆଲି ଆଣ୍ଟିବାୟୋଟିକ୍, ହଁ, ସେଇଟା ଯେଉଁ ପୋକ ଜୋକ ନ ହେବା ପାଇଁକି, ସେଇଟା ଘର ପରିଷ୍କାର ରହିବ ବୋଲିକି ସେଇଟା କରାଯାଉଥିଲା। ସେଇଟା ଟ୍ରାଡ଼ିସନାଲ୍ ୱେରେ କରାଯାଉଥିଲା। ଏବେ ତ ସମସ୍ତେ ବାହାରେ ରହୁଛନ୍ତି ନା, ଏବେ କ'ଣ କରୁଛନ୍ତି, ସେଇଟା ଗୋଟେ ସେ ଟ୍ରାଡ଼ିସନ୍କୁ ଫଲୋ କରିବା ପାଇଁକି ଟିକେ ଗୋବର ପାଣି ଆଣିକି ଏମିତି ଛିଞ୍ଚି ଦେଉଛନ୍ତି। ହେଉଛି, କିଏ କିଏ କରୁଛନ୍ତି ସବୁ। ମାନେ ବ୍ରହ୍ମପୁର ସାଇଡ଼୍ର ଲୋକମାନଙ୍କର ଢାଉ କଲର୍ ଗୋଟେ ୟୁଜ୍ କରନ୍ତି, ନାଲି ରଙ୍ଗ ନିପା ହୁଏ, ତା ଉପରେ ଝୋଟି ଦିଅନ୍ତି, ସେଇଟା ପୁରା ସୁନ୍ଦର ଦେଖାଯାଏ। ଲାଲ ଉପରେ ହଳଦୀ ଧଳାଟା ହେଲେ ପୁରା ଫୁଟିକି ବାହାରିବ। ତ ଏମିତି ଯିଏ ଯେମିତି ମାନିପାରିଲା।
ମାଆଙ୍କର ପୂଜାଟା ଏତେ ସହଜ କଥା ନୁହେଁ। ମାଆଙ୍କୁ ଯେମିତି ପୂଜା କରିପାରିବ, ଯେତେ ଭକ୍ତିର ସହିତ ପୂଜା କରିବ ସେତେ ଭଲ।
ତ ନିହାତି ଭାବରେ ମାର୍ଗଶିର ମାସ ଗୁରୁବାର ପାଇଁକି ସବୁ ମା ମାନେ ବହୁତ ଖୁସି ଅଛନ୍ତି ଏବଂ କେମିତି ମା ଲକ୍ଷ୍ମୀଙ୍କୁ ଆବାହନ କରିବେ ଏବଂ ମା ଲକ୍ଷ୍ମୀଙ୍କ ପୂଜା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।